ନବରଙ୍ଗପୁର ଜିଲ୍ଲାର ଖ୍ରୀଷ୍ଟିଆନ ମାଇନରିଟି କାଉନସିଲ ଯେଉଁଟା ଅଛି, ଏ ଜିଲ୍ଲାର 10ଟି ବ୍ଲକରେ ତାର ପ୍ରତିନିଧିମାନେ ଅଛନ୍ତି। ଆଉ ବିଶେଷ କରି ଏ ଜିଲ୍ଲାର ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ବା ଅନ୍ୟାୟ ହେବ, ସେତେବେଳେ ନିଶ୍ଚିନ୍ତରେ ଖ୍ରୀଷ୍ଟିଆନ ମାଇନରିଟି ଏଥି ପୂର୍ବରୁ ଏବେ ମଧ୍ୟ କ'ଣ କରୁଛି ନା ହସ୍ତକ୍ଷେପ କରି ତାର ସମାଧାନ ଚାହିଁଛି। ଆଉ ନିକଟରେ ଆମର ଆଜି ଦାବିପତ୍ର ଦେବାର ଗୋଟେ ଉଦ୍ଦେଶ୍ୟ ଥିଲା କ'ଣ ନା, ଭାରତର କାଶ୍ମୀରରେ ଯେଉଁ 26 ଜଣ ନିରୀହ ଲୋକମାନଙ୍କୁ ମାରି ଦିଆଗଲା, ଆତଙ୍କବାଦୀ ସେମାନଙ୍କୁ ଧର୍ମ ନାଁରେ, ଜାତି ନାଁରେ ମାରି ଦିଆଗଲା, ଏଟା ଦୁଃଖଦାୟକ, ଆମେ ନିନ୍ଦା କରୁଛୁ ତାକୁ। ଆଉ ଦ୍ୱିତୀୟ ଘଟଣା ହେଲା ଆମର ନବରଙ୍ଗପୁର ଜିଲ୍ଲାର ରାଇଘର ଠାରେ କୁମୁଲି ପଞ୍ଚାୟତର ସେ ଗାଁରେ ଯେଉଁ ଦୁଃଖଦ ଘଟଣା, ସମ୍ବେଦନଶୀଳ ଘଟଣା ଓ ମାନବୀୟ ଘଟଣା ଘଟିଗଲା, ଏଥିପାଇଁ ଆମେ ନିନ୍ଦା କରୁଛୁ ଆଉ ୟାର ସମାଧାନ ଚାହୁଁଛୁ, ଯେମିତି ଭବିଷ୍ୟତରେ ଏଇଟା ଆହୁରି ଅଧିକ ଦୂର ନଯାଏ କିମ୍ବା ଏଇ ପ୍ରକାର ଘଟଣା ନ ଘଟେ। ଏଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିକି ଦେଇଛୁ। ଆଉ ଜିଲ୍ଲାପାଳ ମଧ୍ୟ ଏ ବିଷୟରେ ଭଲ ଭାବରେ ଅବଗତ ଅଛନ୍ତି। ଆଉ ସେ ବି କହିଛନ୍ତି ଯେ ଆଗାମୀ ଦିନ ଯେମିତି ଏଇଟା ଆଉ ଥରେ ରିପିଟ୍ ନ ହେବ, ସେଥିପାଇଁ ଆପଣମାନଙ୍କର 10 ଜଣିଆ ଟିମ୍, ମାଇନରିଟି, ଖ୍ରୀଷ୍ଟିଆନ ମାଇନରିଟି team ଆସନ୍ତୁ, ମୋ ସାଙ୍ଗରେ ଡିସ୍କସନ୍ କରନ୍ତୁ, ଆପଣମାନଙ୍କର ସମସ୍ୟା ଗୁଡ଼ାକ ଉପସ୍ଥାପନ କରନ୍ତୁ ବୋଲି ଆଜି ସମସ୍ତଙ୍କ ଆଗରେ ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁ ରାଲି ଥିଲା, ଜିଲ୍ଲା ଖ୍ରୀଷ୍ଟିଆନ ମାଇନରିଟି କାଉନସିଲ୍ ପକ୍ଷରୁ ଏଇଟା ଯେଉଁ ଡାକରା ଦିଆଯାଇଥିଲା, ଆଉ ଏଇଟା ଖାସ କରି ଆତଙ୍କବାଦ ବିରୋଧରେ। ଆତଙ୍କବାଦର ଅର୍ଥ ଏଇଟା ନାହିଁ ଯେ ବିଦେଶରୁ ଆସିକରି କିଏ ଆତଙ୍କ କରିଦେଲା, କିଏ ମାରିଦେଲା, ସେଟା ତ ଘଟୁଛି ଏକା ଆମେ ଦେଖୁଛୁ। ମାତ୍ର ଏ ଦେଶ ମାଟିରେ ମଧ୍ୟ ବିଭିନ୍ନ ସାମ୍ପ୍ରଦାୟିକ ସଂଗଠନ ମାନେ ଅଛନ୍ତି ବିଭିନ୍ନ ରାଜ୍ୟରେ, ବିଭିନ୍ନ ଆମର ଓଡ଼ିଶା ମାଟିରେ ମଧ୍ୟ ବିଭିନ୍ନ ଜିଲ୍ଲାରେ, ଗାଁରେ, ପଞ୍ଚାୟତରେ ଜାତି ନାଁରେ ଲୋକକୁ ମାଡ଼ ମରାଯାଉଛି, ଧର୍ମକୁ ନେଇକି ମାଡ଼ ମରାଯାଉଛି। ଆମେ ସେଇ ସବୁକୁ ଦେଖିଲୁ। ଆଉ ଏବେ ଯେଉଁ ଘଟଣା ଘଟିଯାଇଛି, ଯେଉଁ ଜାମ୍ମୁ କାଶ୍ମୀର ପହଲଗାଁରେ 26ଟା ଯେଉଁ ନିରୀହ ପର୍ଯ୍ୟଟକମାନଙ୍କୁ ଯେଉଁ ପ୍ରକାର ନିର୍ମମ ହତ୍ୟା କରାଗଲା, ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ। ଆଉ ତାକୁ ନିନ୍ଦା କରି ଏଡ଼େ ବଡ଼ ପ୍ରତିବାଦ ସଭା କରାଗଲା। ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ମାନ୍ୟବର ରାଜ୍ୟପାଳ ପାଖରେ, ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ପାଖରେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ ଆମେ ଦାବିପତ୍ର ପଠାଇଛୁ ଯେ ଆମେ ଚାହୁଁଛୁ ଯେ ଜିଲ୍ଲା ଖ୍ରୀଷ୍ଟିଆନ ମାଇନରିଟି ଯେଉଁ କାଉନସିଲ୍ ଚାହୁଁଛି, ଆଉ ଆମେ ସମସ୍ତେ ଚାହୁଁଛୁ ଯେ ସମସ୍ତେ ଶାନ୍ତିରେ ମିଳିମିଶି ରହିବା। ତେଣୁ ଆଜିର ଆମ ସ୍ଲୋଗାନ ମଧ୍ୟ ଥିଲା ଯେ ହିଂସା ନାହିଁ ଶାନ୍ତି ଚାହୁଁ, ଆଉ ଆମେ ଘୃଣା ନାହିଁ ପ୍ରେମ ଚାହୁଁ। ତାକୁ ନେଇକି ଆମେ ରାସ୍ତା ଉପରେ ବାହାରିଲୁ ଆଉ ଦାବିପତ୍ର ଦେଲୁ। ଆରେ ଆମେ ଚାହୁଁଛୁ ସମସ୍ତେ ମିଳିମିଶିକି ରହିବା, ସମସ୍ତଙ୍କ ଭିତରେ ଭାଇଚାରା ଆସୁ, କେହି କାହାକୁ ଜାତି ନାଁରେ ଉଚ୍ଚ ନୀଚ ଭେଦଭାବ ନ କରନ୍ତୁ, କେହି କାହାକୁ ଧର୍ମ ନାଁରେ ଗଣ୍ଡଗୋଳ ମାରପିଟ ନ କରନ୍ତୁ, ସମସ୍ତେ ମିଳିମିଶି ରହିବା। କାହିଁକିନା ଏ ଭାରତର ସମ୍ବିଧାନ ଆମକୁ ମିଳିମିଶି ରହିବାଟା ଶିଖାଉଛି। ଆଉ ଏ ଭାରତର ସମ୍ବିଧାନରେ ସମସ୍ତଙ୍କୁ ସମାନ ଅଧିକାର ମଧ୍ୟ ମିଳିଛି। ଧର୍ମର ସ୍ୱତନ୍ତ୍ରତା ଅଧିକାର, ବ୍ୟକ୍ତିଗତ ଭାବରେ ଧର୍ମ ମଧ୍ୟ ନେଇପାରବା କି ବ୍ୟକ୍ତିଗତ ଭାବରେ ଆମେ ସମ୍ମାନରେ ବଞ୍ଚି ମଧ୍ୟ ପାରବା, କଥା ମଧ୍ୟ କହିପାରବା। ତା ଲାଗି ବୋଲିକି ଆଜି ଆମେ ରାସ୍ତା ଉପରେ ବାହାରିଲୁ ଆଉ ବହୁତ ଭଲ ଲାଗିଲା। ଆଉ ଏଇଟା ସଫଳତା ବିଫଳତା କଥା ନାହିଁ, ସଫଳତା ସେତେବେଳେ ଆମକୁ ଲାଗିବ ଯେତେବେଳେ ଦେଶ ଶାନ୍ତିରେ ରହିବ, ଯେତେବେଳେ ଦେଶର ଆତଙ୍କବାଦ ପୁରା ସରିଯିବ ଆଉ ସମସ୍ତେ ମିଳିମିଶି ରହିବେ, ଏ ଦେଶରେ ଜାତିବାଦ ସରିଯିବ, ଆତଙ୍କବାଦ ସରିଯିବ, ସେତେବେଳେ ଆମେ ଭାବୁ ଯେ ହଁ, ଆମର ଆଜିର କାର୍ଯ୍ୟକ୍ରମ ସଫଳ ହେଲା ବୋଲିକରି। ତ ସେଟା ଲାଗି ଆମେ ଆପଣଙ୍କ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ନିବେଦନ କରୁଛୁ, ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ଖ୍ରୀଷ୍ଟିଆନ ମାଇନରିଟି କାଉନସିଲ୍ ତରଫରୁ ଆରମ୍ଭ ହେଲା, ଏଇଟା ପୁରା ଜିଲ୍ଲାରେ, ପୁରା ଦେଶରେ, ପୁରା ରାଜ୍ୟରେ ସମସ୍ତେ ଆରମ୍ଭ କରନ୍ତୁ ଯେ ଆମକୁ ହିଂସା ନାହିଁ ଶାନ୍ତି ଦରକାର, ଆମକୁ ଘୃଣା ନାହିଁ ପ୍ରେମ ଦରକାର। ଆମେ ସମସ୍ତେ ଭାଇଚାରାରେ ମିଳିମିଶି ରହିବା ଆଉ ଯାହା ଧର୍ମକୁ ଯିଏ ବିଶ୍ୱାସ କରୁଛି ତାକୁ ସମ୍ମାନ ଦେବା ଆଉ ସମସ୍ତେ ଗାଁ ଗହଳିରେ ମିଳିମିଶି ରହିବା, ମିଳିମିଶି ଚଳିବା। ଏଇଟା ପାଇଁ ବୋଲି ଆଜି ଦାବିପତ୍ର ଦିଆହେଇଛି। ଆଉ ଆଗାମୀ ଦିନରେ ସେଇ ବାର୍ତ୍ତା ନେଇକରି ଆମେ ଗାଁ ଗହଳିରେ ଯାଇ ଲୋକଙ୍କୁ ମଧ୍ୟ ମିଶୁ ବୋଲି ବିଚାର କରୁଛୁ।
ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ମାଇନରିଟି କମିଟିର ଲିଡର୍ସ ମାନେ, ବିଶପ ମାନେ, ପାଷ୍ଟର ମାନେ, ରେଭରେଣ୍ଡସ୍ ମାନେ, ମାଇନରିଟି ସବୁ ଆଜି ଗୋଟେ ରାଲି ଆରମ୍ଭ ହେଲା ଚାରିଗଡ଼ ଠାରୁ କଲେକ୍ଟର ଅଫିସ ପର୍ଯ୍ୟନ୍ତ। ଆମର ଦାବି ଥିଲା ଯେ ଆମେ ହିଂସା ଚାହୁଁନୁ, ଆମେ ଶାନ୍ତି ଚାହୁଁଛୁ, ଆମେ ପ୍ରେମ ଚାହୁଁଛୁ। ଗତ 2025 ଏପ୍ରିଲ ମାସ 22 ତାରିଖରେ ନିରୀହ ବିଭିନ୍ନ ଧର୍ମାବଲମ୍ବୀ ପହଲଗାମ ଗାଁରେ ସେମାନେ ଆଟାକ୍ କଲା ଆତଙ୍କବାଦୀ, ତାର ଆମେ ନିନ୍ଦା କରୁଅଛୁ। ସେଥିପାଇଁ ଗୋଟେ ଆମ ଶାନ୍ତି ଚାହୁଁଛୁ, ଦେଶରେ ଶାନ୍ତି ଆସୁ, ସେଥି ନିମନ୍ତେ ଆମେ କଲେକ୍ଟର ମହୋଦୟଙ୍କୁ ତାଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ରାଜ୍ୟପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ତ ସଙ୍ଗେ ସଙ୍ଗେ ଗତ ରାଇଘରରେ
କଣ ହେଲା ବୋଲେ ଆମେ ପଳେଇଲୁ।
ଶବକୁ କବର ଦିଆଯାଇଥିଲା। ପୁନର୍ବାର ଲୋକମାନେ ତା ଦ୍ୱାରା ଆମ ଖ୍ରୀଷ୍ଟିଆନ ସମାଜ ବହୁତ ଦୁଃଖିତ। ତେଣୁ ଆମେ ରାଲି ସମସ୍ତେ ମିଶି ଆମେ କଲୁ ଆଉ ଶାନ୍ତିର ସହିତ କଲେକ୍ଟରକୁ ଆମେ ମିଶି କଲେକ୍ଟର ମହୋଦୟ ଆମମାନଙ୍କୁ ଏ ବିଷୟରେ କାର୍ଯ୍ୟକ୍ରମ ସେ ଗ୍ରହଣ କଲେ, ବ୍ୟତିକ୍ରମ କଲେ। କାହିଁକିନା ଭାରତ ଯାହାଦ୍ୱାରା ସମସ୍ତ ଜାତି ଓ ଧର୍ମ ନିର୍ବିଶେଷରେ ଶାନ୍ତିରେ ବସବାସ କରିପାରିବେ। ଏହା ଆମର ଦାବି ଥିଲା, ଏହା ଆମର ସ୍ଲୋଗାନ।